ସମସ୍ତ ହିନ୍ଦୀ ସାଂସ୍କ୍ରିଟ ପିଟି ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ସଂସ୍କୃତରୁ ଅରୁଣ କୁମାର ନାୟକ କହୁଛି। ଆପଣମାନେ ଜାଣିଛନ୍ତି, ଅଗଷ୍ଟ 26 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ରାଲି ସମସ୍ତଙ୍କର ସହଯୋଗ ଯୋଗୁଁ ରାଲି ଜାରି ଅଛି। କିନ୍ତୁ ଆଜି ଆମେ ଅନ୍ତିମ ପର୍ଯ୍ୟାୟରେ ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ବହୁତ ବାର ଆମେ ଚେଷ୍ଟା କରିଥିଲେ ମଧ୍ୟ ଆଜି ଆମେ ରେଜଲ୍ଟ ପାଉନାହାନ୍ତି। କିନ୍ତୁ ଆଜି ଅନ୍ତିମ ପର୍ଯ୍ୟାୟରେ ଆମେ 15 ତାରିଖକୁ ଗୋଟେ ମାସ୍ ରାଲି ରଖିଛନ୍ତି। ସେ ମାସ୍ ରାଲିରେ ସମସ୍ତେ ଗୋଟେ ପପୁଲେସନ୍ ଦେଖିବାକୁ ଆମକୁ ପଡ଼ିବ। ଏଣୁ ସମସ୍ତେ ଯେମିତି ମାସ୍ ରାଲିରେ ଯୋଗଦାନ ଦେବେ, ସେଇଥିପାଇଁ ସମସ୍ତେ ଯଥାଶକ୍ତି ଚେଷ୍ଟା କରନ୍ତୁ ଆଉ ଯଥାଶକ୍ତି କିଛି ଅର୍ଥ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ, ଯେମିତିକି ଆମେ ସଫଳତା ପାଇପାରିବା। ଆଉ ଆପଣମାନେ ଏତିକି ଗୋଟେ ମାନସିକ ଚେତନାର ଗୋଟେ ମାନେ ଚିନ୍ତା କରନ୍ତୁ, ଏଇଟା ହେଉଛି ଅନ୍ତିମ ରାଲି। ଆଗକୁ ଆମେ ରାଲିକୁ ଆଉ ବଢ଼େଇବାନି। ଯଥାଶକ୍ତି ଆପଣ ଅର୍ଥ ହଉ, ଶାରୀରିକ ହଉ, ମାନସିକ ହଉ, ଯେମିତି ହଉନା କାହିଁକି, ଯେକୌଣସି କାର୍ଯ୍ୟରେ ଆପଣ ସହଯୋଗ କରିବାକୁ ଚାହୁଁଛନ୍ତି, ସହଯୋଗର ହାତ ବଢ଼ାନ୍ତୁ। ଆଉ ଆପଣମାନେ ନିଶ୍ଚୟ ଭାବରେ 15 ତାରିଖରେ ରାଲିରେ ଯୋଗ ଦିଅନ୍ତୁ। ଆମର ବର୍ତ୍ତମାନ ବୈଠକରେ, ଗୋଟେ ଚର୍ଚ୍ଚା ବୈଠକରେ 15 ତାରିଖର ରାଲିରେ କେମିତି ଆମେ କ'ଣ କରାଯିବ, ତା ପାଇଁ ଗୋଟେ ଯୋଜନା ବନାଯାଇଛି। ଆଉ ସେଥିପାଇଁ ଆମକୁ ପପୁଲେସନ୍ ଦରକାର, ଟଙ୍କା ମଧ୍ୟ ଦରକାର। ତେଣୁକରି ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। 15 ତାରିଖ ସମସ୍ତେ ହିନ୍ଦୀ ସାଂସ୍କ୍ରିଟ ପିଟି ଭାଇ ଭଉଣୀମାନେ ନିଶ୍ଚୟ ଭାବରେ ଯୋଗ ଦିଅନ୍ତୁ। ଆଉ ୟାକୁ ଭାବି ନିଅନ୍ତୁ ଯେ 15 ତାରିଖରେ ଆମେ ନିଶ୍ଚୟ ସକ୍ସେସ୍ ହେବା। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ 15 ତାରିଖ ଦିନ 9ଟା ସୁଦ୍ଧା ରାଲିରେ ଯୋଗଦାନ ଦିଅନ୍ତୁ। ଧନ୍ୟବାଦ।
मेरा नाम संदीप कुमार पटेल है। मैं हिंदी संस्कृत पीटी यूनियन के कार्यकर्ता हूँ। मैं हिंदी, संस्कृत और पीटी के सभी शिक्षक आशायी प्रार्थियों को हाथ जोड़ के विनम्र अनुरोध करता हूँ, वे लोग दिनांक 15/11/19 को यहाँ हमारे लोअर पीएमजी में आएँ और ये हमारा आखिरी रैली है, इसमें अपना सहयोग रखें। हमारा काम जो है वो काफ़ी मात्रा में आगे बढ़ चुका है। ये रैली करने का उद्देश्य जो है, हमारा जो पोस्ट कम निकल रहा है, वही सबसे मुख्य उद्देश्य है। इसको हम कैसे रूप से सफल हुए।
ହ୍ୟାଲୋ ବନ୍ଧୁଗଣ, ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ 15 ତାରିଖ ଦିନ ଯୋଗ ଦେବାକୁ ଅନୁରୋଧ। ମାନେ ଯେକୌଣସି ମୁହୂର୍ତ୍ତରେ ବି ଆପଣମାନେ ଆସିବେ, କାହିଁକିନା ଏଇଟା ସମସ୍ତଙ୍କ ଲାଇଫ୍ର କଥା ହେଲା କି। ଆମ୍ଭେମାନେ ଚାହିଁଲେ ହିଁ ସବୁକିଛି ବଦଳାଇ ପାରିବା, ହେଲା କି। ତ ସଙ୍କୋଚ ନକରି ସମସ୍ତେ 15 ତାରିଖ ଦିନ ଯୋଗ ଦେବାକୁ ଅନୁରୋଧ। ଆମର ସ୍ଥାନ ହେଉଛି ଲୋୟର PMG ଭୁବନେଶ୍ୱରଠାରେ, ହେଲା କି। ଠିକ୍ ଅଛି, ଜୟ। ଆଉ ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେପରିକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଜୟ ଶିକ୍ଷକ।